ଆମ କଣ?
ଆମ ଘର ବୁଲତେ ନା।
ନା।
ଆଉ ଲିପୁନ ବା ଆସି ଟ୍ୟୁସନ ବେ।
ଲିପୁନକୁ ନେଇ। ସଜିବ ଆଉ ଟିକେ ପରେ।
ନା, ସରିବନି। ତା ଦିଦି କହୁନୁ, ଦିଦି।
କଣ କ୍ଷୀର କ୍ଷୀର ସକାଳୁ କ୍ଷୀର ପିଉଛୁ କି?
ନା।
ଆଉ
କ୍ଷୀର କ୍ଷୀର ବସିବ।
କ୍ଷୀର କ୍ଷୀର ବସୁଥିବ।
ଛେନା।
ହଁ, ଠିକ ଆଉ।
ଆଉ ତୁ ଲିପୁନକୁ ନେଇତ ଆସୁଛୁ ନା? ଆଉ ତାକୁ କହୁନୁ ହଉଛି ତମ ତା ଦିଦି କହୁନୁ ଛାଡ଼ିବ।
9ଟା ବେଳକୁ ଯିବ।
ନା, 9ଟା, ସେ 9ଟା ବେଳେ କଣ, ସେ ତ ସ୍କୁଲ ଯାଉନି, ସେ 10ଟା ବେଳେ ଯିବ।
ଆଖିରେ କଣ ତୋର ପାଣି ଗଡୁଛି?
ଝାଳ।
ହ୍ୟାଲୋ।
କେତେ କାମ କରିକି ଆସିଲୁଣି?
କେତେ କାମ, କେତେ କଣ କାମ କରୁଛୁ? ଆଁ, କିଛି କାମ କରୁଛୁ ନା?
ନା, ସେ ଖରା ଦୌଡ଼ି ଜାଣିଛୁ।
ଓହୋ।
ଖରା କାଇଁ? ତୁ ଏସିରେ ରହିବା କଥା, ଖରା ରହିକି।
ଇଏ କିଏ?
ମୁଁ କିଏ?
ଜେଜେ।
ଜେଜେ। ତୁ ଜେଜେମାକୁ ଦେଖିଛୁ ନା?
ନା।
ପଇସା ନେଇକି ଯାଇଛୁ?
ମୁହଁ ଚୁଆ ଦବୁ ନେଇକି ଆସୁ ନା?
ନା।
ପକେଟ କିଛି ନାହିଁ।
ହଁ, ଜେଜେମା।
ଖାଲି ପକେଟ ଅଛି।
କହିବା ମଞ୍ଜି ତ ଜେଜେମା।
ଦେଖିଲା ଜେଜେମାକୁ?
ବାବା।
ମତେ ଜେଜେକୁ ଜୁହାର ହଉନା, ମତେ ଜୁହାର ହଉନା। ଜେଜେମାକୁ କଣ ଜୁହାର ହବ? ମୁଁ ପୁରୁଣା ଲୋକ, ଆଗ ଲୋକ, ମତେ ଆଗରୁ ଜୁହାର ହବା କଥା। ଆଣୁନି।
ହଁ, ଜେଜେମା।
କାକି ଭଲ ଲାଗିବ କାକି। ଲିପୁନ ଡାକୁଛି କାକି। ଲିପୁନ ତ ଭାଇ ପରା, ଲିପୁନ ତ ଭାଇ ନା? ଆଉ ଲିପୁନ ଭାଇ ନା କାକି? ସେଟା କାକି ଡାକୁଛୁ, କାକି ଡାକିବୁ। ଆଁ,
ଜେଜେମା ନେଇକି ଆଇଲନି? ଆଣିବ।
କଣ ଗିଫ୍ଟ? ଆଉ ତ ତୁ କେତେ ଥର ଫାଷ୍ଟ ଯିଏ ଆସନ୍ତି ଗିଫ୍ଟ ନେଇ ଆସନ୍ତି।
ଓ ମମି କହିକି ଆଣିଲନି।
ଆଜି ଜଣେ ମମି କହୁ ଯାଇଥିଲି ଆଉ।
ମମି ଯାଇଛନ୍ତି।
ସ୍କୁଲ ଆସିଲା ପରେ କହୁଛି।
ଓ ମମି ଆସନ୍ତୁ କହିବ।
ବସ, ଛାଡ଼ିବିନି ଆଜି। ଏତେ ଦିନ ପରେ ଆସୁଛ, ରହ, ଯିବୁ ତ କଣ?
କଥା ହଉନି ତ ଜେଜେମା ସହିତ କଥା ହଉନୁ। କଥା।
କି ନା ନା।
ଲାଜ ଲାଗୁଛି ନା? ଆରେ।
ଛାଡ଼ିବୁନି ଆଜି, ରହ, ଆସିବ, ଛାଡ଼ିବୁନି ଆଜି।
ଆରେ ଆରେ ଆରେ, ଅନା ଟିକେ ମା ଫଟୋ ଦେଖିଥିଲି ନା।
ହୁଁ। ମାଲିସ ଖେଳିକି ଦେହ ହାତ ମାନେ ବଥା ହେଇଥିବ, ଏବେ ଠିକ ଠାକ ହେଇଯିବ।
ଆମ୍ବ।
ହୁଁ।
ଖଟା ଆମ୍ବ।
ମିଠା ମିଠା।
ମିଠା ମିଠା।
ମିଠା ଆମ୍ବ ଦେଇକି।
ଯିବା, ଚୁପ ଲୁଚେଇ ଘିନି ପଳେଇ ଆସିବ।
ହଁ, ଟିକେ ରାଡି ଘରୁ ଯାଉ।
କେମିତି ବିଛାଇ କେମିତି ଦେଖିଲେ ପାଟି କରିବ।
ପଳେଇନି, ଏ ବାଟରେ ପଶିବି।
ସେ ବାଟେ ତୁ ପଳେଇବୁ ଚୁପ୍ କିନା।
ନା, ସେ ତମେ ବାଟେ ଯିବ, ମୁଁ ସେ ବାଟରେ ପଳେଇବି।
ଚୁପ୍ କିନା।
ତାକୁ ଏକ ବାଟରେ ବଜେଇ ରଖିବି।
ଆଚ୍ଛା, ତାଙ୍କ ହାତରେ କଥା ହେଇକି ତୁ ତୋର ତାଙ୍କ ହାତରେ କଥା ମଜେଇକି ରଖିବୁ, ମୁଁ ଚୁପ୍ ନା ପଡି ଯାଇକି ନେଇଯିବି। ବାহ।
ଜେଜେମାକୁ ଆଣିଦବୁ, ମୁଁ ଯୁଆ ଦେଇନି ନା, ଆମ୍ବ ଆଣିଦବୁ।
ହଁ, ମିଠା ହବ, ମୁଁ ଦେଇଦବ ଆଣିକି, ହେଲା।
ତିନି ମୂର୍ତ୍ତି ବସିଛନ୍ତି ଗାନ୍ଧୀ ଦେଖ, ତିନି ମାଙ୍କଡ। ତୁ କହ ଗୁଗୁଲ, ତୁ କହ ମୁଁ କିଛି କହିବିନି, ପାଟି ବୁଝ। ତୁ କହ ମୁଁ କିଛି ଦେଖିବିନି, ତୁ ଆଖି ବୁଝ। ତୁ ଲିପୁନ ଆଖି ବୁଝ, ହାତରେ ଆଖି ଦେବେ। ତୁ ନୁନୁ କହ ମୁଁ କିଛି ଶୁଣିବିନି, କାନରେ ହାତ ଦେ ଏମିତି। ବାহ, ଲିପୁନ କଣେ କଣେ ଅନୁଛି।
କଥା ଦେଖିବିନି, ଖରାପ କଥା ଶୁଣିବିନି।
ହସଟା ଦେଖ। ଆରେ ଆରେ।
ବେଶୀ ହସା ତଳେ ପଡିଯାଉଛୁ ନା, ଯାଅ ପାଠ ପଢିବ।
ଚାଲ ଚାଲ ଚାଲ।
ହଁ, ନା ନା, ପାଠ ପଢିବ ସ୍କୁଲ ବା ସକାଳେ ସ୍କୁଲ, ଏଠି ଘରକୁ ଯିବେନି, ଏଇଠି ପଢିବ। ବାପାଙ୍କ ପାଇଁ ବଢା ଚାଲିଛି ଏବେକା। ଆମକୁ କ୍ୱାଣ୍ଟିଟି କମ୍ କଣ ଦଉଛନ୍ତି, ବାପାଙ୍କୁ ଦେଖ ପୁରା ଭରି ଭରି ତାଟିଆ ଦଉଛନ୍ତି କ୍ୱାଣ୍ଟିଟି।
ବାପା ବଡ ନା, ସେଥିପାଇଁ ବାପାଙ୍କୁ।
ଆଚ୍ଛା।
ଅଜାକୁ ଅଧିକ ଦିଆହବ।
ଏଇଠି କଣ ପଚାର, ବାପା ମାଇଁ କଣ ପଚାରୁଛନ୍ତି ପରା?
ମୁଁ ଡାକି ପଚାରିନି, ଦେଖିବ। ଧନ, ତମ ମାମୁଁ ଭଲ ନା ମାଇଁ ଭଲ?
ଦି ଜଣ।
ନା, ବେଶୀ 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 କିଏ ଭଲ? ମାଇଁ। ମାଇଁ କାଲି ଆସିଲେ ମାଇଁ ଭଲ। ଛୋଟବେଳୁ ମୁଁ ଧରିକି ବଡ଼ କରୁଛି, ମାମୁଁ ଖରାପ। ତାପରେ କାଇଁ ଖାଇବେ, ଖାଇସାରିଲେ କାମ ଏଇକ୍ଷଣି ଆରମ୍ଭ ହବ। ଏখানে କ୍ୱେଶ୍ଚନ୍ ଆନ୍ସର୍ ହବ। ମୁଁ ଲୁଚିକି ଦେଖିବି ସେ କ'ଣ ପଚାରିବ, ପମି ପଚାରିବେ ଆମ ପୁଅକୁ।
ନା ନା, ନୁନୁ ଭଲ ନା ମାଇଁ ଭଲ? ବଡ ପୁଅ, ଏଇଠିକି ଆସ।
ମାଇଁ।
ଆଉ ତମ ଅଜା ଭଲ ନା ମାଇଁ?
ମାଇଁ।
ତମ ମାମା ଭଲ ନା ମାଇଁ?
ମାମା ମାଇଁ।
ମାମା ମାଇଁ। ମାମା ମାମା ମାଇଁ।
ବେଶୀ ବେଶୀ। ଆଉ ମାମା ଆସିକି ଏଇଠି ଛିଡ଼ା ହେଇଛି ନା, ସେଇଟା ଡରିକି କହୁଛି ମାମା ଭଲ ବୋଲି, ନଥିଲେ କହିଥାନ୍ତା ମାଇଁ ଭଲ।
ତମେ ପା ଆମ ସାଙ୍ଗରେ ଖାଇବା କଥା।
ଲୋଭ ଲୋଭ।
ପଖାଳ ଭାତ ଦେଖି ଆଉ ସମ୍ଭାଳି ପାରିଲେନି।
ସବୁବେଳେ ସମୟ ମିଳୁଛି ନା। ମୁଁ ତ ଆସିଲି ଖାଇବା ପାଇଁ, ଇଏ ପିଲାଟା କିଏ କଲା ଖାଇବା ପାଇଁ?
ଇଏ ଚାଲି ଖାଇଦେ।
ମୁଁ ତ ଆଜି ମୋ ବାପାଙ୍କ ସହିତ ଖାଇବା ପାଇଁ, ମୁଁ ତ ମାମା ସହିତ ଖାଇବୁ। ଚାଲ, ମାମା ସହିତ ଖାଇବ।
ଶୋଇ ପଡି ଖାଉଛି। ତମେ ଖାଉ।
ଦି ଜଣ ଲୋଭ ସମ୍ଭାଳନ କରି ବସି ପଇଲ।
କଣ କରିବା?
ତମେ ଏଇଠି ବସି ପଡ, ଏଇଠି ଫାଙ୍କା ଅଛି।
କଳମ ଶାଗଟା ବନେଇଛ।
ସେଇଥିପାଇଁ ବସି ପଇଲ।
ତମେ ଏଇଠି ବସି ପଡ, ଏଇଠି।
ତୁମ ବସୁନ।
ଆମ
ହଁ, ଆଉ ହାତ ସେମିତି ହବ ନା।
ବସ ଗୋଟେ ଖୁଆ ଦେବି ଥିଲା।
ଏଇ ବୁଡୁକା କୁଡରେ ବସିକି ଖାଇଦେବା ଆସ।
କୋଉଠି ବସିବି ନା?
ହଁ।
ଆଁ, ଧରୁନ।
ଏଇଠି ବସିବ ମାଇଁ, ଏଇଠି ବସିବ ନା? ଗୋଡ ଗୋଡ ମାଇଁ ଏଇଠି ବସିବ, କଣ ଖାଇଦବ।
ବସିବି ନା? ଆଁ?
ବସି ପଡ, ଗୁଣ୍ଡ ଖାଇ।
ଖାଇଦିଅ, ଲୋଭ କରୁଛ କାଇଁ? ମନ ଇଚ୍ଛା ଅଛି, ଖାଇଦିଅ।
ଗୁଣ୍ଡେ ବସ।
ଯେ ସାଙ୍ଗରେ ବସି ବାପାଙ୍କର ଖାଇବାକୁ ଇଚ୍ଛା ଥିଲା, ଆଉ ଜାଗା ନାହିଁ ବସିବା ପାଇଁ, ସେ ବସିକି ଖାଇଦିଅ। କଣ ଅଳ୍ପ ଖଣ୍ଡେ ଖାଇଦିଅ ଆଉ।
ବଡ ଆଟେ।
କି ସୁଖ ଦେଖୁଛ ନା, କିଛି କାମ ଦାମ କରିବାର ନାହିଁ, ଖାଲି ବସିକି ଖାଇବା। ଆଉ ମୁଁ ଦେବି ନା ସାଚା ଟିକେ ନା, ଖାଅ, କାଇଁ ମନ ଦୁଃଖ କରିବ?
ନହେଲେ ତୁ ଟିକେ ଲୁଣ ଦେଇଦେ।
ନା, ପିଆଜ ଦେ, ପିଆଜ।
ନହେଲେ ତୁ ଟିକେ ପିଆଜ ଦେଇଦେ ମାଇକି।
କହିନି ନା କଥା।
କିଛି ଗୋଟେ ଦେଇଦଉନୁ, କହିବେ ମାଇଁ ଭଲ ମାଇଁ।
ଇଏ
ଖାଇବେ ବି।
ଆମର ପଖାଳ ରେଡି ହେଇଯାଇଛି, ଭାଇଙ୍କର ସରିଲାଣି। ତୁ କାଆଡେ ବସୁଛୁ ଏଇ ପଚା?
ବାପା, ଏବେ ଖାଇଥିଲୁ ପା।
ଖାଇଥିଲୁ ବେ। ମୁଁ ଗୋଟେ ବଢିଆ ଜିନିଷ ନେଇକି ଯାଇଛି।
ମୁଁ ଖାଉଛି।
ଦିଆ ହବନି।
ତୁମର ପୁରା ଦେ।
ମୋ ଭାଗଟା ଦେଇଦିଅ, ଖାଇଦେବୁ।
ନାଇଁ, ଟକ ଲାଗୁଛି। କେତେ ଦିନ ହେଲା ଖାଇନ? ଏଟା କଣ?
ସୋରିଷ।
ଧଳା ସୋରିଷ। କଣ ପାଇଁ ତ ଭଜା ଭୁଜି କଲନି? ଚିକେନ ଫିକେନ ହବ କି?
ଆଚାର।
ଆଚାର ବନାଯିବ।
ଆମ୍ବ ଯୋଉ କାଟି ନଥିଲେ, ଗୋଟା ଆମ୍ବ।
ଗୋଟା ଆମ୍ବ ଆଚାର, କଟା ଆମ୍ବ ଆଚାର।
ସବୁ ଆମ୍ବ ଆଚାର।
ସୋରିଷ ଭଜା ହଉଛି। ଆଉ କଣ କଣ ପଡ଼ିବ?
ସୋରିଷ, ମେଥି, ଜୁଆଣି, ଜିରା, ତେଜପତ୍ର ସବୁ ଗ୍ରାଇଣ୍ଡର କରି।
ଫୁଟିଲାଣି ତ ସୋରିଷ, ଆଖିରେ ପଡ଼ିବ ପୁଣି। ସୋରିଷ ହେଇଗଲା। ତାପରେ ଜିରା ଭଜା। ଗ୍ୟାସ୍ ଶୋଇଲା ନା କଣ ଫଟ ଫଟ ହଉଛି?
ନା, ସ୍ଲୋ କରିଦେଇଛି ନା, ସେଥିପାଇଁ।
ଗରମ ଜୋରେ ହଉଛି ନା, କଣ କରିବା କହନି?
ପାଣି ଖାଲି ଗାଧେଇ।
ତାପରେ ଥଣ୍ଡା ଜ୍ୱରଟା ହବ। ହେଇଗଲାଣି।
ପିତା ଲାଗିବ ଜିରା।
ଧନିଆ ପଡ଼େ ନା? ମୁଁ ଜାଣିନି ଜାଣି।
ଏଟା ସବୁ
ଏଇଟା ଯୋଉ କଣ କହନି, ଜୁଆଣି।
ଜୁଆଣି। ଏଟା ଆଗ ଯେମିତି ପାନମହୁରି।
ଏଇଟା ମେଥି।
ମେଥିଟା ବେଶୀ ହେଇଯିବ ନା କି?
ଟିକେ ଅଳ୍ପ।
ମେଥି ଅଳ୍ପ ପକା, ପିତା ଲାଗିବ।
ମେଥି ଗୁଣ୍ଡ ରଖିଦିଅ।
ଏଟା କଣ ସୋରିଷ ନା?
ସୋରିଷ ନା ଜିରା?
ସୋରିଷ।
ଜିରା ଦେଇ ସାରିଲୁଣି।
ସବୁ ଦେଇଦିଅ ବାପା ଜିରା।
ହଁ, ଏଟା ବେଶୀ ମସଲା ଦରକାର, ଦେଖିବ କେତେ ମସଲା ଲାଗିବ।
ତାହେଲେ ଦେଇଦିଅ। ଏଟା ମେଥିଟା।
ମେଥିଟା ପୁରା ଦିଅନି, ପିତା।
ପିତା ଲାଗିବ ସେଦିନ, ପିତା ଲାଗେ।
ପେଟ ପାଇଁ ଭଲ।
ଆଉ?
ଆଉ କିଛି ମାନେ
ଆଉ କଣ?
No, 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 no.
No ହସ ଲାଗିଲା।
ଆମ ଶ୍ୱଶୁର ଆଚାର ହଉଛି।
କେମିତି ଫିଲ୍ ହଉଛି?
ଖୁସି ଲାଗୁଛି।
ୟା ପରେ ଆଉ ଥରେ ଆଚାର ହବ। ତମେ କେମିତି ତମ ଘର ବନାଅ, ସେଇଟା ବନେଇବ ହେଲା।
ଆଉ ସୁନ୍ଦି ଶିଖେଇଦେବ, ସେ ତାଙ୍କେ ଯାଇକି ଶାଶୁ ଘର ଶିଖଲି।
ଆମର ଖାଲି ମିଠା ମିଠା ମିଠା।
ମିଠା ମୁଁ ଶିଖିଛି ଆଚାର ବନା। କଣ ଆମ୍ବ କାଟିଦେଲୁ, ମସଲା ପକେଇଦେଲୁ, ତେଲ ଢାଳିଦେଲୁ, ଆଚାର।
ଲୁଣିଆ ଫୁଣିଆ କରିଦଉଛ ନା ଖାଇ ଏମିତି।
ହୋମ୍ ମେଡ୍ ଏଇଟା ହେଉଛି ଆମର ମାନେ ସିକ୍ରେଟ ମସଲାଟା।
ହଁ।
ଏଇଟା ଘର ତିଆରି, ଏଟା କୁହାଯିବନି କି କି ମସଲା। ଏଟା ଆମର ସିକ୍ରେଟ ମସଲା, ଏଟା ଘର ମାନେ ପ୍ରିପେୟାର।
ନା, ଆମେ କହିଦେଇଛୁ ଆଗତୁରିଆ।
ମୁଁ ମିଶେଇ ମୁଁ ବନେଇଛି, ମୁଁ ଜାଣିଛି କ'ଣ କ'ଣ ପକେଇଛି, ମୁଁ କହିନି।
ତମେ ଏଇ ନାଇଲ ମିଛୁଆ।
ବାପା, ଆପଣ ଆମକୁ କ୍ଷୀର ମାରିଥିଲେ,
ମାଛ କଥା ନା। କ'ଣ?
ପିଟିଥିଲେ କେମିତି କୁହନ୍ତୁ?
ସେ ମତେ ବାପା ଖଟରେ ଆଣି ବସେଇଲେ, ଖଟରେ ଆଣି କ୍ଷୀର
ରୁହ ରୁହ, ବାପା
ଏଇ ତମେ ମିଛ, ତମେ ମିଛ କହିବ।
ଗ୍ଲାସ ଦେଲେ, କ୍ଷୀର ଗ୍ଲାସ ଦେଲେ, ଗରମ ଗରମ କ୍ଷୀର, ହଳଦୀ ପକେଇ ଦେଲେ, ପିଇଲେ। ଆପଣ ଭଲ ନା ପାଠ କାହିଁ ପଢୁନୁ, ଭଲ ନା।
ପାଠ ପଢ଼ିତେ ଯାଇଥିଲା, ଯାଇକି
ବାପା କହିବେ, ବାପା କହିବେ।
ହଁ।
ବସ୍ତାନି ହେଉଛି ରଖିଦେଇକି ଆଲି ଖେଳିଲା।
ହୁଁ।
ଆଲି ଖେଳିକି ସାମ ବିଶାଳ ବୋଲି ଜଣେ ତାର ଦୋକାନ କଲା, ତା ଦୋକାନରୁ ରମା ସାଙ୍ଗରେ ପଡ଼ିକି କ'ଣ ଗୋଟେ କିଏ ଚକୋଲେଟ୍ କ'ଣ କାଢ଼ିକି ଆଣିଲା। ଆଣିଲା ପରେ ରମା ତାର ପଳେଇଗଲା ସ୍କୁଲ, ଇଏ ଆଉ ଗଲାନି।
ହୁଁ।
ମୁଁ ଯାଇଥିଲି ନୂଆ ଗାଁ, ସେ ଦେଖିଲା ସେ ଲୋକଟା ମୋତେ କହିଲା, ତୋ ପୁଅ ପାଠ ପଢ଼ି ଯାଉଛି? ମାନେ ହଁ। ନା ଯାଇଛି? ମାନେ ହଁ ଯାଇଛି। କହିଲା ନା ଯାଇନି, ଏଇଭଳିଆ ସବୁ କାଣ୍ଡ ଘରେ ରହିନି।
ହୁଁ।
ଠିକ୍।
କେତେ କେତେ ବଡ ହେଇଥିଲେ ଏଟା?
ସେତେବେଳେ ପଢ଼ୁଥିଲା ପଞ୍ଚମ ଷଷ୍ଠରେ ପଢ଼ୁଥିଲା। ଏଠୁ ତାକୁ ଏଠୁ ପଞ୍ଚମରୁ କାଢ଼ି ନେଇଗଲି, ମାଷ୍ଟର ସାଙ୍ଗରେ ମୋର ପଟା ପଟା ହେଲାନି, କାଢ଼ି ନେଇଗଲି। ଆଉ ପିଲାଟି ଆମର 4ଟା ବେଳେ ସେ ଛୁଟି ହେଲା, ସବୁ ଛୁଆ ନା ଏ ଚାଲିଛି ଘରକୁ ଆଉ ବସ୍ତାନି ଧରିକି। ତାହେଲେ ବାପ ଜାଣିବ ମୁଁ ସ୍କୁଲରୁ ଆଇନି, ଆଉ ମୁଁ ତ ଜାଣିଛି।
ମାନେ
ତାପରେ ତାପରେ ଆଗ ଥଣ୍ଡା ହେଲା ପରେ ଆଇଲା, ହାଣିଦେଇକି କବାଟ ଯାଇକି ତାକୁ କାଢ଼ିଲେ।
ତାପରେ ରାଗ ଥଣ୍ଡା ହେଇଥିଲା। ଆଉ ଇଏ ହେଲାନି।
ଆଉ ଯୋଉ ଏଇ ଯୋଉ ଇଏ କବାଟଟା ହଉଛି ଗୁଇଠା ତା ପିଟିନି। ଆଉ ତା ବୋଉ କ'ଣ କରିବ କନି, ଏ ମାଇନା ନାଇଁ ଗଳିଯିବ ଖଟକ୍ତା ତଳକୁ, ବାଡ଼ି ଖଣ୍ଡ ଧରି ଖୁଞ୍ଚିବ ବୁଝିଲେ ଭାଉଜ ବସେଇବ ମାଡ଼।
ବାହାରେ ଫୁଟିବ ମୁଣ୍ଡ କାଢିଥିବୁ।
କେତେ ମାଡ଼ ଖାଇଛ? ମୁଁ ଖାଇନି ମାଡ଼।
ଆଉ ମାଡ଼ ଦେଇଥିଲି ବୋଲି ଆଜି ମେଟ୍ରିକ ପାସ୍ କରି କଲେଜ ମାଟି ମାଡ଼ିଲା, ନହେଲେ ସବୁଠୁ ଭେଙ୍ଗ ବୁଲଥାନ୍ତା ଆମ ଗାଁ ଛୁଆଙ୍କ ଭଳିଆ।
ମେଟ୍ରିକ ପାସ୍ କରିଛ ନାଇଁ?
ହୁଁ।
ଦେଖିଲା ଦେଖିଲା କାଇଁ ଲାଗୁନି।
ମେଟ୍ରିକ ପାସ୍ ସାଢ଼େ 8 ମୂଳ ବସି କାନ୍ଦୁଥିଲି, ମୋ ଆଖିରୁ ଲୁହ ପୋଛି କହିଲା, ବାପା କାହିଁକି ତମେ ହଉଛି କାନ୍ଦୁଛ?
ନା, ମୁଁ ମେଟ୍ରିକ କୋଉଠି ପାସ୍ କରୁଛି ବାପା।
ପଢ଼ିଛୁ ପଢ଼ିନୁ।
ତ ଆଚାର ବନା ସଇଲା।
ଆଉ ସେଇଠୁ ମୋ ଲୁହ ପୋଛି ପକେଇ କହିଲା, ବାପା କାହିଁକି କାନ୍ଦୁଛ?
ବାह, ଦେଖା ହଉଛି ବଢିଆ ସୁନ୍ଦର।
ମାନେ ତୁ ତ ଫେଲ୍ ହେଇଯିବୁ। ସେଇ ସମୟରେ ତ ବୋଉ ବେମାର ପଡ଼ିଥିଲା।
ଭିଡ଼ିଓ ବନ୍ଦ ଅଛି, ତୁ କଥା। ହଁ, ଆଉ ଥରେ କ'ଣ କଣ ଡକୁମେଣ୍ଟ ଦରକାର କିଛି ନାହିଁ, କରିଦବ।
ଆଚାର ତ ବନେଇବା ସରିଗଲା। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଦେଖା ହବ ନେକ୍ସଟ ବ୍ଲଗ୍ରେ। Thank you. Jay Jagannath.